ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ରେଡ଼ି କିଛି ହେଇନି। ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ଦେଖନ୍ତୁ, ମୁଁ ଚୁଡ଼ି ପିନ୍ଧି ଦେଇଛି ଆଉ କିଛି ଲଗେଇନି। ଏବେ ମୁଣ୍ଡ ବି ମାନେ ଗୁଣ୍ଡାଗୁଣ୍ଡି କିଛି, ମାନେ ଫେସ୍ କିଛି ମେକଅପ୍ ଫେକଅପ୍ ହେଇନି। ତ ମୁଁ କହିଲି କି ଆଗେ ଟିକେ ଗଜରା ଟିକେ, ମୁଁ ମଲ୍ଲି ଫୁଲ ଗଜରା, ତ ମୁଁ ଅବିକା ସେଇଟାକୁ ସିଲଉଛି। ଏଇଟା ମଲ୍ଲି ଫୁଲଟା ଟିକେ ଗୁନ୍ଥୁଛି। ତ ମୁଁ କହିଲି ଟିକେ ଆଜି ମଲ୍ଲି ଫୁଲ ଗଜରା ଲଗେଇବା, ତ ସେଥିଲାଗି ମୁଁ ଗୁନ୍ଥୁଛି। ମୁଁ ଏବେ ରେଡ଼ି ହେଇନି, ତ ଯାଉଛି ଏବେ ରେଡ଼ି ହେଇକି ତାପରେ ଆମେ ଯିବୁ। ଗଲା ବର୍ଷ ଯେଉଁଠି ହେଇଥିଲା ଆମର ପୂଜା, ଆମେ ସେଇଠି ପୂଜା କରୁ। ତ ଗଲା ବର୍ଷ ଯେଉଁଠି ହେଇଥିଲା ସେଇଠି ହେବ ପୂଜା। ତ ଆମେ ଗଲା ବର୍ଷ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ତ ଏବେ ବି ଆଜି ବି ସେଇଠି ହେବ। ତ ଏବେ ମୁଁ ବାହାରିକି ରେଡ଼ି ହେଇକି ସେଇଠିକି ଯିବି ଆଉ ସେଇଠିକି ଯାଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ପୂଜା କେମିତି ହେଉଛି, ଆମେ କେମିତି କ'ଣ ପୂଜା କରୁଛୁ ଆଉ କେତେ ଲୋକ ସେଇଠି ଆସିଛନ୍ତି।
ହଁ ପୁରା କଣ କିଏ
ଫଟୋ ମୋର ନେଲାନି ଯେ ଇଏ କଲାନି।
ଉଠ ବସ, ତମମାନଙ୍କୁ ବେଶୀ ଚେୟାରରେ ବସି ବସି ଅଭ୍ୟାସ ହେଇଗଲାଣି।
ଫଟୋ ଉଠେଇ ସାପଟାକୁ ଭାଙ୍ଗିଦେବେ କରିଦେଲା କଥା କଲେଣି।
କ'ଣ?
ପୁରାଟା ତ ଆସୁନି।
ଆନନ୍ଦ ମନରେ ବରକନ୍ୟା ବିଦାୟ ନେଲେ, ବିଦାୟ କଲେ। ସାବିତ୍ରୀ ଶାଶୁଘରକୁ ଯାଇ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜାରାଣୀ ଓ ପୁତ୍ରବଧୂଙ୍କୁ ଆଶୀର୍ବାଦ କଲେ। ସାବିତ୍ରୀ ଭକ୍ତି ସହକାରେ ଶାଶୁ ଶ୍ୱଶୁରଙ୍କ ସେବା, ବ୍ରାହ୍ମଣଙ୍କ ପୂଜା ଏବଂ ଅନୁଗତ ହୋଇ ପ୍ରେମ ପ୍ରୀତିରେ ଦାମ୍ପତ୍ୟ ଜୀବନକୁ ରସାୟନିତ କରୁଥାନ୍ତି। ଏମନ୍ତେ କେତେଦିନ ଗଲା। ସାବିତ୍ରୀ ନାରଦଙ୍କ ଉପଦେଶ ମନରେ ରଖି ଲକ୍ଷ୍ମୀନାରାୟଣଙ୍କ ପାଦରେ ଧ୍ୟାନ ଲଗାଇ ମନ୍ତ୍ର ଜପ କରୁଥାନ୍ତି ଏବଂ ଏକ ବର୍ଷ ପୂରିବାରୁ ଦିନ ଗଣୁଥାନ୍ତି। ରାଜାରାଣୀ କିମ୍ବା ସତ୍ୟବାନ ଏକଥା କେହି ଜାଣନ୍ତି। ସାବିତ୍ରୀ ସେଇଦିନ ଲକ୍ଷ୍ମୀନାରାୟଣଙ୍କ ପୂଜା କଲେ। ଏତିକି କହି ଯମ ସତ୍ୟବାନଙ୍କ ଜୀବାତ୍ମାକୁ ନେଇ ମୃତପିଣ୍ଡରେ ଭରଣୀ କଲେ ଏବଂ ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହୋଇଗଲେ। ସତ୍ୟବାନ ନିଦ୍ରାରୁ ଉଠିଲା ପରି ଉଠି ବସି କହିଲେ, ପ୍ରିୟେ, ମୁଁ ଅନେକ ବେଳ ଯାଏଁ ଶୋଇପଡ଼ିଲି। ରାତ୍ରି ଆସି ଦ୍ୱିତୀୟ ପ୍ରହର ହେଲାଣି, ମୋତେ ଟିକେ ଉଠାଇଦେଲ ନାହିଁ? ସାବିତ୍ରୀ କହିଲେ, କ'ଣ ଜାଣ ନା, ସ୍ୱାମୀ ନିଦ୍ରିତ ଲୋକର ନିଦ୍ରା ଭାଙ୍ଗିଲେ ପାପ ହୁଏ। ଯାହା ତ ହେବାର ହେଲାଣି, ଆଜି ରାତ୍ର ଏହି ବୃକ୍ଷ ମୂଳେ ରହି କାଲି ପ୍ରଭାତରେ ଗୃହକୁ ଯିବା।
ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ୟେଷୁ ମାଧବ ଶ୍ରୀମଦ୍ ପଙ୍କଜ ମିଶ୍ର ହରି ହର ମହେନ୍ଦ୍ର ନର କୁବେର ଧର୍ମାଧିପ।
ନିଦ ଲାଗିଲାଣି ମତେ, ଆଉ ଆଖି ବନ୍ଦ ହେଇଯାଉଛି।
ତୁମର ତ
ଏଥର ଉଷା କୁଆଡ଼େ ଗଲା, ଦେଖାଯାଉନି।
ଘରେ କୁଣିଆ ଭର୍ତ୍ତି।
ନାରାୟଣ ନମସ୍ତୁଭ୍ୟଂ ସର୍ବ କର୍ମାଣି କାରାୟ ତବିପତ୍ତା ସିଦ୍ଧାର୍ଥ ପୂଜିତେ ଯା ସୁରାସୁରେ
ତାଙ୍କର ବା ତାଙ୍କ ଘରେ ପୂଜା କରନ୍ତି।
ପତୟେ ନମଃ।
ଆସିଥିଲା।
ଆସିଥିଲେ। ତାଙ୍କର ତାଙ୍କ ଘରେ ପୂଜା କରନ୍ତି।
ନମଃ କୁଳଦେବତାଭ୍ୟାं ନମଃ, ହସ୍ତଦେବତାଭ୍ୟାं ନମଃ, ଗ୍ରାମଦେବତାଭ୍ୟାं ନମଃ, ସ୍ଥାନଦେବତାଭ୍ୟାं ନମଃ, ଭକ୍ତଦେବତାଭ୍ୟାं ନମଃ, ସୂର୍ଯ୍ୟାଦି ନବଗ୍ରହଭ୍ୟାं ନମଃ, ଓಂ ସର୍ବେଭ୍ୟ ଦେବେଭ୍ୟं ନମଃ, ସର୍ବେଭ୍ୟ ଦେବୀଭ୍ୟं ନମଃ, ଓಂ ଲକ୍ଷ୍ମୀ ନାରାୟଣାଭ୍ୟାं ନମଃ।
ଫୋନ୍ ଟିକେ ମୋ ନମ୍ବର ଲଗା।
ଓಂ ଭୂରାଶି ଭୂମି ରାଶି।
ତମ ମୁହଁଟା ତ ଭଲ ଇଏ ଆସୁଛି ଫଟୋଟା ତମ ଇଏରେ।
ଟିକେ ଶଙ୍ଖ ହୁଳହୁଳି ଦିଅନ୍ତୁ ଆଜ୍ଞା।
ଶଙ୍ଖଟା ଭଲ ଶଙ୍ଖଟା ଆସିଛି ଆମର।
ବନ୍ଦଇ ଦେବ ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହଧାରୀ ବଳାଏ ଧର୍ମ ରକ୍ଷାକାରୀ, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରି ଦେଲେ ସଖାପଣେ, କୁହ ଏ ଜଗତ ଗୋସାଇଁ ଜଗତ ହିତେ। ଉତ୍ତର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜି ଯାଅ ନାହିଁ ଆଦର୍ଶ।
ଆରେ ଏଇଟା ଛୁଆଁ, ଏଇଟା ଛୁଆଁ।
ଛୁଆଁ ଏଇପଟେ।
ଏଇପଟେ ଛୁଇଁ ଛୁଇଁ ଚାଲ।
ହଁ, ଏଇପଟେ କରେଣ୍ଟଟା ଯିବ।
ଏମାନି ଛିଡ଼ା ହେଲା ପୁଣି।
ସହିତಂ ନମାମି ଭବಂ ଭବାନୀ ସହିତಂ ନମାମି ଭବಂ ଭବାନୀ ସହିତಂ ନମାମି।
ଆଉ ହେଇଠୁ ନା ନା ନା, ଆଉ ଇଆଡ଼େ ଆଣନି ରେ।
ଶ୍ରୀ ଲକ୍ଷ୍ମୀନାରାୟଣ ଚରଣ ବିନ୍ଦେ ସାବିତ୍ରୀ ବ୍ରତ ସମୟ ପୁଷ୍ପାଣି ଭୂଷା ଲକ୍ଷ୍ମୀ ବିନ୍ୟାସ ଭାରତ ବିଜୟ।
ପାଣିଟା ପିଇବା କଥା।
ହଁ।
ଏମିତି ନାଇଁ ରେ, ଏମିତି ଭିଡ଼ିଓ କର, ଏମିତି
ଆରେ ମୁଁ ପେଉନି କି ଆଁ କରୁନି।